ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା 2026 ଯେଉଁ ଆନୁଆଲ୍ ଏକ୍ଜାମ୍ SSC ରହିଛି କ୍ଲାସ୍ 10ଥର। ତ ବର୍ତ୍ତମାନ ଆମେ ସେଟ୍ ଏଟିକୁ ଦେଖିବା, 50ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ସେଟ୍ ଏର। ଦେଖ, ତ ଚାଲ ପ୍ରଥମେ ଦେଖିବା ସେଟ୍ ଏର ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ଆମର ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ହେଇଯିବ 1ର ବି, 1ର ବି, 2ର ସି। ଠିକ୍ ଅଛି। ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନକୁ ଗୁରୁତ୍ୱ ଦିଆଯାଇଥିଲା। ତାପରେ ନେକ୍ସଟ ଯିବା। ତାପରେ ଦେଖ 3, 3ର ଆମର ଉତ୍ତର ହେଇଯିବ ଏ, 3ର ଏ। ଠିକ୍ ଅଛି, ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି। ତାପରେ 4ର ସଠିକ୍ ଉତ୍ତର ହେଇଯିବ ଡି, 4ର ଉତ୍ତର ହେଇଯିବ ଡି, 1789। ତାପରେ 5, 5 ଯିବା। 5ର ସଠିକ୍ ଉତ୍ତର ହେଇଯିବ ସି, ମୋହନ ସିଂ। ତାପରେ 6ର ଯିବା। 6ର ସଠିକ୍ ଉତ୍ତର ହେଇଯିବ ଏ, ଭାରତୀୟମାନଙ୍କର ବିଶାଳ ବିକ୍ଷୋଭ ପାଇଁ। ତାପରେ ନେକ୍ସଟ ଯିବା। ତାପରେ ନେକ୍ସଟ ଦେଖ 10, 10ର ସଠିକ୍ ଉତ୍ତର ହେଇଯିବ ତୁମର ଡି, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ 11, 11 ଯିବା। 11 ସଠିକ୍ ଉତ୍ତର ହେଇଯିବ ତୁମର ସି, ଭାରତ ସରକାର ଓ ଦେଶୀୟ ରାଜା। ତାପରେ 13, 13 ସଠିକ୍ ଉତ୍ତର ହେଇଯିବ ସି, ଫ୍ରାନ୍ସ ସହ ମିଶ୍ରଣ ପାଇଁ। ତାପରେ 13 ନମ୍ବର ଯିବା। 13 ନମ୍ବର ସଠିକ୍ ଉତ୍ତର ହେଇଯିବ ସି, ସାମାଜିକ କଲ୍ୟାଣ ପାଇଁ, ସାମାଜିକ କଲ୍ୟାଣ ପାଇଁ ହେଲା। ସରି, 12 ହେଇଯିବ ଡି, 12 ଡି, ଏଟା ନାହିଁ, 12 ଡି ହେଲା, ଏଟା ଭୁଲ, 12 ଡି, ଭାରତ ସହ ମିଶ୍ରଣ ପାଇଁ। ତାପରେ 13, 13 ସଠିକ୍ ଉତ୍ତର ହେଇଯିବ ସି, ସାମାଜିକ କଲ୍ୟାଣ ପାଇଁ। ତାପରେ 14 ଯିବା। ଦେଖ 14, ଦେଖ 14ର ସଠିକ୍ ଉତ୍ତର ହେଇଯିବ ବି, ବିକାଶ। ତାପରେ 15 ଯିବା। 15 ସଠିକ୍ ଉତ୍ତର ହେଇଯିବ ଡି, ଅନୁସୂଚିତ ଜାତି ଓ ଜନଜାତି। ତାପରେ 16 ଯିବା। 16ର ସଠିକ୍ ଉତ୍ତର ହେଇଯିବ ତୁମର ଏ, Radhanath Institute of Advance Strategy in Education. ତାପରେ 17 ଯିବା। 17 ଦେଖିବା। ତାପରେ ଦେଖ 17, 17 ସଠିକ୍ ଉତ୍ତର ହେଇଯିବ ତୁମର ଡି, ଅନୁଗୁଳ। ତାପରେ 18, 18 ସଠିକ୍ ଉତ୍ତର ହେଇଯିବ ତୁମର ବି, ବକ୍ସାଇଟ୍ ସନ୍ଧାନ। ତାପରେ 19, 19ର ସଠିକ୍ ଉତ୍ତର ହେଇଯିବ, 19ର ସଠିକ୍ ଉତ୍ତର ହେଇଯିବ ସି, 2006 ମସିହା। ତାପରେ 20, 20ର ସଠିକ୍ ଉତ୍ତର ହେଇଯିବ ସି, 1956। ତାପରେ 21, 21ର ସଠିକ୍ ଉତ୍ତର ହେଇଯିବ, 21ର ସଠିକ୍ ଉତ୍ତର ହେଇଯିବ ଏ, ଭାରତର ଜନସାଧାରଣ। ତାପରେ 22 ଯିବା, 22 ଯିବା। 22ର ସଠିକ୍ ଉତ୍ତର ହେଇଯିବ ତୁମର ସି, ସି ଦୁଇ ପ୍ରକାର। ତାପରେ 23, 23ର ସଠିକ୍ ଉତ୍ତର ହେଇଯିବ ସି, ସି ଏକାଗ୍ରତା ଭଙ୍ଗ। ତାପରେ 24 ଯିବା। 24ର ସଠିକ୍ ଉତ୍ତର ହେଇଯିବ ବି, ହେଲା, ଶୀତଳ ଯୁଦ୍ଧ। ତାପରେ 25 ଯିବା। 25ର ସଠିକ୍ ଉତ୍ତର ହେଇଯିବ ତୁମର ବି, ବି ଭାରତ ବିରୁଦ୍ଧରେ ଅନ୍ୟ ଦେଶର ସମର୍ଥନ ହାସଲ ପାଇଁ। ତାପରେ 25 ପରେ ତୁମର 26 ଯିବା, 26 ଯିବା। ତ 26 ଯିବା। 26ର ତୁମର ସଠିକ୍ ଉତ୍ତର ହେଇଯିବ ଏ, ଧାରଣୀୟ ବିକାଶ। ତାପରେ 27 ଯିବା। 27ର ସଠିକ୍ ଉତ୍ତର ହେଇଯିବ ସି, 33 ଭାଗ। ତାପରେ 28 ଯିବା। 28ର ସଠିକ୍ ଉତ୍ତର ହେଇଯିବ ବି, ମରୁସ୍ଥଳୀ ମୃତ୍ତିକା। ତାପରେ 29 ଯିବା। 29ର ସଠିକ୍ ଉତ୍ତର ହେଇଯିବ ଡି, ଚିରହରିତ ଅରଣ୍ୟ। ତାପରେ 30 ଯିବା। 30 ଦେଖ, 30ର ସଠିକ୍ ଉତ୍ତର ହେଇଯିବ ଡି, ବିଲୁପ୍ତ ଜାତି। ତାପରେ 31 ଯିବା। 31ର ସଠିକ୍ ଉତ୍ତର ହେଇଯିବ ସି, ରାଜସ୍ଥାନ। ତାପରେ 32 ଯିବା। 32ର ସଠିକ୍ ଉତ୍ତର ହେଇଯିବ ଏ, ମେଘାଳୟ। ତାପରେ 33 ଯିବା। 33ର ସଠିକ୍ ଉତ୍ତର ହେଇଯିବ ବି, 33ର ସଠିକ୍ ଉତ୍ତର ହେଇଯିବ ବି, ମାଗ୍ନେଟାଇଟ୍। ତାପରେ 34 ଯିବା। 34ର ସଠିକ୍ ଉତ୍ତର ହେଇଯିବ ବି, ମଧ୍ୟପ୍ରଦେଶ। ତାପରେ 35 ନମ୍ବର ଯିବା। 35 ନମ୍ବର ଦେଖ, 35 ନମ୍ବରର ସଠିକ୍ ଉତ୍ତର ହେଇଯିବ, ଏଇଟା 35 ପିଲେ, 35, ଏଇଟା 36, 35 ନମ୍ବର। 35 ନମ୍ବରର ସଠିକ୍ ଉତ୍ତର ହେଇଯିବ ବି, 10 ଘଣ୍ଟା, 10 କିଲୋମିଟର ପର ଘଣ୍ଟା। ତାପରେ 36 ନମ୍ବର ଯିବା। 36ର ସଠିକ୍ ଉତ୍ତର ହେଇଯିବ ସି, ବାଣିଜ୍ୟିକ। ତାପରେ 37 ନମ୍ବର ଯିବା। 37 ନମ୍ବର ଦେଖିବା। 37 ନମ୍ବରର ସଠିକ୍ ଉତ୍ତର ହେଇଯିବ ଡି, କୁଟୀର ଶିଳ୍ପ। ତାପରେ 38 ନମ୍ବର ଯିବା। 38 ନମ୍ବର, 38 ନମ୍ବରର ଉତ୍ତର ହେଇଯିବ ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ତାପରେ 39 ନମ୍ବର ଯିବା। 39 ନମ୍ବର, 39 ନମ୍ବରର ଉତ୍ତର ହେଇଯିବ ବି, 6 ଟନ୍। ତାପରେ 40 ନମ୍ବର ଯିବା। 40 ନମ୍ବରର ସଠିକ୍ ଉତ୍ତର ହେଇଯିବ ଏ, ଶ୍ରୀନଗର କନ୍ୟାକୁମାରୀ। ତାପରେ 41 ନମ୍ବର ଯିବା। 41 ନମ୍ବର, 41 ନମ୍ବରର ସଠିକ୍ ଉତ୍ତର ହେଇଯିବ ତୁମର ସି, ସି, ସରି, 41 ନମ୍ବରର ସି, ସି ମୁମ୍ବାଇ ସମାଚାର ହେଲା। ତାପରେ 42 ନମ୍ବର ଯିବା। 42 ନମ୍ବରର ସଠିକ୍ ଉତ୍ତର ହେଇଯିବ ବି, ବି ହେଲା, କୃଷ୍ଣପୁଞ୍ଜ ମେଘ। ତାପରେ 43 ନମ୍ବର ଯିବା। 43 ନମ୍ବରର ସଠିକ୍ ଉତ୍ତର ହେଇଯିବ ତୁମର ଡି, ପୁରୀ ହେଲା। ତାପରେ 44 ନମ୍ବର ଯିବା। ତାପରେ ଯିବା 44 ନମ୍ବର। 44 ନମ୍ବରର ସଠିକ୍ ଉତ୍ତର ହେଇଯିବ ଏ, 1995। ତାପରେ 45 ନମ୍ବର ଯିବା। 45 ନମ୍ବରର ସଠିକ୍ ଉତ୍ତର ହେଇଯିବ ତୁମର ଡି, ବି, 1998। ତା ସରି, ଗୋଟେ ମିନିଟ୍ ପିଲେ। ଦେଖ, ତାପରେ 45, 45ର ସଠିକ୍ ଉତ୍ତର ହେଇଯିବ ଡି ହେଲା, ଚାହିଦା ଆକର୍ଷଣ, ଚାହିଦା ଆକର୍ଷଣ। ତାପରେ 46 ନମ୍ବର ଯିବା। 46 ନମ୍ବରର ସଠିକ୍ ଉତ୍ତର ହେଇଯିବ ଡି, ପ୍ରଚୁର ଯୋଗାଣ। ତାପରେ 47 ନମ୍ବର ଯିବା। 47 ନମ୍ବରର ସଠିକ୍ ଉତ୍ତର ହେଇଯିବ ତୁମର ଏ, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନର ସମାନତା। ତାପରେ 48 ନମ୍ବର ଯିବା। 48 ନମ୍ବରର ସଠିକ୍ ଉତ୍ତର ହେଇଯିବ ତୁମର ବି, ସଂସ୍ଥାନୀୟ ବେକାରୀ। ତାପରେ 49 ନମ୍ବର ଯିବା। 49 ନମ୍ବର ଦେଖ, 49 ନମ୍ବରର ଉତ୍ତର ହେଇଯିବ ସି, ଇଚ୍ଛା ଶକ୍ତି। ତାପରେ 50 ନମ୍ବର ଯିବା। 50 ନମ୍ବରର ସଠିକ୍ ଉତ୍ତର ହେଇଯିବ, 50 ନମ୍ବରର ସଠିକ୍ ଉତ୍ତର ହେଇଯିବ ସି, 3 ବର୍ଷ। ଠିକ୍ ଅଛି। ତ ବର୍ତ୍ତମାନ ଆମେ 50ଟା କୋଶ୍ଚିନ୍ ସେଟ୍ ଏର ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ସେଟ୍ ବିର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ରହୁଛି, ଜୟ ଜଗନ୍ନାଥ।